ଗତକାଲି ଦେବଗଡ଼ରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ରଙ୍କ ଆବାହକତ୍ୱରେ ଜାତୀୟ ପୋଷ୍ୟ ସନ୍ତାନ ଗ୍ରହଣ ଅଭିଯାନର ଶୁଭାରମ୍ଭ କରାଯାଇଛି। କିଶୋର ନ୍ୟାୟ ଅଧିନିୟମ ଏବଂ ପୋଷ୍ୟ ସନ୍ତାନ ଗ୍ରହଣ ନିୟମାବଳୀ ଅନୁଯାୟୀ ପିତୃମାତୃହୀନ ପିଲାମାନଙ୍କର ଥଇଥାନ ପୋଷ୍ୟ ସନ୍ତାନ ଗ୍ରହଣ ମାଧ୍ୟମରେ କିପରି ତ୍ୱରାନ୍ୱିତ ହୋଇପାରିବ, ସେ ସମ୍ପର୍କରେ ଜିଲ୍ଲାପାଳ ଆଲୋଚନା କରିଥିଲେ। ଏହି ବୈଠକରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ର ତଥ୍ୟ ପ୍ରଦାନ କରିଥିଲେ କି ପୋଷ୍ୟ ସନ୍ତାନ ଗ୍ରହଣ ପ୍ରକ୍ରିୟାକୁ ନିୟନ୍ତ୍ରଣ ଏବଂ ପରିଚାଳନା କରିବା ପାଇଁ ପ୍ରଶାସନ ପକ୍ଷରୁ ମହିଳା ଏବଂ ଶିଶୁ ବିକାଶ ବିଭାଗର ସହାୟତାରେ 2018ରେ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ପ୍ରତିଷ୍ଠା କରାଯାଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସପୋର୍ଟକୁ ପରିଚାଳନା ପାଇଁ ଦାୟିତ୍ୱ ଦିଆଯାଇଥିଲା। ଆଜି ସୁଦ୍ଧା ମୋଟ 24 ଜଣ ପିତୃମାତୃହୀନ ଶିଶୁଙ୍କର ପୋଷ୍ୟ ସନ୍ତାନ ଗ୍ରହଣ ମାଧ୍ୟମରେ ଥଇଥାନ କରାଯାଇଛି। ସେମାନଙ୍କ ମଧ୍ୟରୁ ତିନି ଜଣ ଶିଶୁକୁ ଆନ୍ତର୍ଜାତିକ ସ୍ତରରେ ଯଥା କାନାଡା, ଇଟାଲୀ ଏବଂ ମରିସସରେ ପିତାମାତା ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରୁଛନ୍ତି। ଆଜି ପୋଷ୍ୟ ସନ୍ତାନ ଗ୍ରହଣ ଅଭିଯାନ ଅବସରରେ ବିଭିନ୍ନ ବିପଦ ସଂକୁଳ ଏବଂ ପରିତ୍ୟକ୍ତ ଅବସ୍ଥାରୁ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଉଦ୍ଧାର ହୋଇ ଗତ 2 ବର୍ଷରୁ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରେ ରହିଆସୁଥିବା ଦୁଇ ଜଣ ଶିଶୁ କନ୍ୟାଙ୍କୁ ସେମାନଙ୍କର ପୋଷ୍ୟ ପିତାମାତାଙ୍କୁ ହସ୍ତାନ୍ତର କରାଯାଇଥିଲା। ଦେବଗଡ଼ ଶିବାଶିଷ ଓଡ଼ିଶା ମୋବାଇଲ ଟିଭି।